ଲୌହମାନବ ସର୍ଦ୍ଦାର ବଲ୍ଲଭ ପଟେଲଙ୍କ 150ତମ ଜନ୍ମ ଉତ୍ସବ ପାଳନ କରାଯିବ। ଏଥିପାଇଁ ଆସନ୍ତା ନଭେମ୍ବର ମାସରେ ବରଗଡ଼ ଜିଲ୍ଲାରେ ଜିଲ୍ଲାସ୍ତରୀୟ ମହୋତ୍ସବ ପାଳନ କରାଯିବ। ନଭେମ୍ବର 15 ତାରିଖରେ ବରଗଡ଼ରେ ବିଶାଳ ପଦଯାତ୍ରା, ଶୋଭାଯାତ୍ରା ବାହାରିବ। ସେହିପରି ନଭେମ୍ବର 21ରେ ପଦ୍ମପୁରରେ ଏହି ପଦଯାତ୍ରା, ଶୋଭାଯାତ୍ରା ବାହାରିବ। ଏହି ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର, ଦାୟାଦ, ପଦ୍ମଶ୍ରୀ କବି, ଲେଖକ, ସାମ୍ବାଦିକ, କଳାକାର, ଏନ୍ଜିଓ ସଂସ୍ଥା, ଛାତ୍ରଛାତ୍ରୀ, ଅଭିନେତା, ଆଇନଜୀବୀ, ବରିଷ୍ଠ ନାଗରିକ ସଭିଏଁ ଏଥିରେ ସାମିଲ ହେବେ। ସର୍ଦ୍ଦାର ବଲ୍ଲଭ ପଟେଲଙ୍କ ଜୀବନୀ ଉପରେ ହାଇସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା କରାଯିବ। ଶ୍ରେଷ୍ଠ ପ୍ରତିଯୋଗିତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରସ୍କୃତ କରାଯିବ। ନାଚ ଗୀତରେ ଦୁଲକିବ ସମଗ୍ର ବରଗଡ଼ ଜିଲ୍ଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ପିଡି ଡିଆରଡିଏ ଲଲାଟ ଲୁହା ଯୋଗ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଏନେଇ କ'ଣ କହୁଛନ୍ତି ଜାଣିନେବା। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତବର୍ଷ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନତା ହେଲା ପରେ ପାଖାପାଖି 65 62 ଛୋଟ ବଡ଼ ରାଜ୍ୟକୁ ନେଇକି ପୂର୍ଣ୍ଣାଙ୍ଗ ଭାରତ ଯଦି କିଏ ଗଠନ କରିବାରେ ପ୍ରମୁଖ ଭୂମିକା ନେଇଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ ଆମେ ଲୌହ ମାନବ ବୋଲି କହୁଛୁ। ତାଙ୍କର 150ତମ ଜନ୍ମ ଉତ୍ସବ, ସେଇଥିପାଇଁ ସାରା ଭାରତବର୍ଷରେ ୟୁନିଟି ମାର୍ଚ୍ଚ, ଏକ ଭାରତ ଆତ୍ମନିର୍ଭର ଭାରତ ୟୁନିଟି ମାର୍ଚ୍ଚର କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ହେଉଛି। ବରଗଡ଼ ଜିଲ୍ଲାରେ ଆଜି ତାର କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜିଲ୍ଲାପାଳ ମହୋଦୟ ତାର ଚେୟାରମ୍ୟାନ୍ ଅଛନ୍ତି। ଆମେ ସବୁ କମିଟିର ସଦସ୍ୟମାନେ ବସିଥିଲୁ ଏବଂ ୟୁନିଟି ମାର୍ଚ୍ଚ ବରଗଡ଼ରେ 15 ତାରିଖ ଦିନ ହେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ପଦମପୁରରେ 21 ତାରିଖ ଦିନ, 21 ନଭେମ୍ବର, 15 ନଭେମ୍ବରରେ ବରଗଡ଼ରେ, 21 ନଭେମ୍ବରରେ ପଦ୍ମପୁରରେ, ଦୁଇଟି ଜାଗାରେ ବରଗଡ଼ ଜିଲ୍ଲାର ୟୁନିଟି ମାର୍ଚ୍ଚ ହେବ। ବରଗଡ଼ରେ ଲେଙ୍ଗୁ ମିଶ୍ର ଷ୍ଟାଡିୟମରୁ ୟୁନିଟି ମାର୍ଚ୍ଚ ଆରମ୍ଭ ହେବ, 8 କିଲୋମିଟର ଯିବ। ଲେଙ୍ଗୁ ମିଶ୍ର ଚୌକ ଭାୟା ଭଟଲି ଚୌକ, ଭାୟା ଗାନ୍ଧୀ ଚୌକ ଏବଂ ତାପରେ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମକୁ ପୁଣି ଫେରିବ। ବିଭିନ୍ନ ଜାଗାରେ କଲଚରାଲ କାର୍ଯ୍ୟକ୍ରମ ହେବ, ହାଇସ୍କୁଲ କଲେଜ ସ୍ତରରେ କମ୍ପିଟିସନ୍ ହେବ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୀବନୀ ଉପରେ, ତାଙ୍କର କାର୍ଯ୍ୟଶୈଳୀ ଉପରେ ଏସେ କମ୍ପିଟିସନ୍ ହେବ, ବକ୍ତବ୍ୟ ହେବ, ସ୍ଲୋଗାନ, ବିଭିନ୍ନ ପ୍ରକାର ସ୍ଲୋଗାନ ହେବ ଏବଂ ଯେଉଁମାନେ ପାର୍ଟିସିପେଟ୍ କରିବେ ସେମାନଙ୍କୁ ଏ କାର୍ଯ୍ୟକ୍ରମର ଶେଷ ଦିନରେ, ଯେଉଁଦିନ ପଦଯାତ୍ରା ହେବ, ଶେଷରେ ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଏବଂ ଏଠୁ ଯେଉଁମାନେ ଏକ ନମ୍ବର ହୋଇଥିବେ ବିଭିନ୍ନ କମ୍ପିଟିସନରେ, ସେମାନେ ପୁଣି ରାଜ୍ୟସ୍ତରୀୟ ଏବଂ ରାଜ୍ୟସ୍ତରୀୟ ପରେ କେନ୍ଦ୍ରସ୍ତରୀୟ କାର୍ଯ୍ୟକ୍ରମରେ ବି ସାମିଲ ହେବାର ସୁଯୋଗ ପାଇବେ। ଏବଂ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରିବା, ଯେଉଁଥିରେ ସ୍ୱାଧୀନତା ସଂଗ୍ରାମୀ, ଯେଉଁଥିରେ କଲଚରାଲ ଟିମ୍ ମାନେ ରହିବେ, ଯେଉଁଥିରେ ପ୍ରୋମିନେଣ୍ଟ ଲିଡର ଗୁଡ଼ାକ ରହିବେ, ସିନେମା ଷ୍ଟାର ଯେଉଁମାନେ ଅଛନ୍ତି ଆମର ଜିଲ୍ଲାରେ, ପଦ୍ମଶ୍ରୀ ଉପାଧି ପାଇଛନ୍ତି, ସାହିତ୍ୟିକ ଅଛନ୍ତି, ଡକ୍ଟର ଅଛନ୍ତି, କ୍ରୀଡ଼ାବିତ୍ ମାନେ ଅଛନ୍ତି, ପାହାଡ଼ ଚଢ଼ୁଥିବା ଅନେକ ଲୋକ ଅଛନ୍ତି ଯେଉଁମାନେ ନାଁ କରିଛନ୍ତି ସବୁ କ୍ଷେତ୍ରରେ, ବରିଷ୍ଠ ସାମ୍ବାଦିକ, ସବୁ କ୍ଷେତ୍ରରେ ବରଗଡ଼ ଜିଲ୍ଲାର ପ୍ରୋମିନେଣ୍ଟ ବ୍ୟକ୍ତିବିଶେଷ ସମସ୍ତଙ୍କୁ ଏ ଶୋଭାଯାତ୍ରାରେ, ପଦଯାତ୍ରାରେ ସାମିଲ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ ଏବଂ ଗୋଟେ ଐତିହାସିକ କାର୍ଯ୍ୟକ୍ରମ କରିବା ପାଇଁ। ସାରା ଭାରତବର୍ଷରେ ହେଉଛି ୟୁନିଟି ମାର୍ଚ୍ଚ, ବରଗଡ଼ ଜିଲ୍ଲାର ବରଗଡ଼ର ପଦଯାତ୍ରା ଗୋଟେ ଐତିହାସିକ ପଦଯାତ୍ରା ହେବ, ଏଭଳି ଭାବରେ ଗୋଟେ ଆମେ ନିଷ୍ପତ୍ତି ନେଇଛୁ। ଏବଂ ମୁଁ ଆଜି ଏ ଅବସରରେ ନିଶ୍ଚିତ ରୂପେ ଧନ୍ୟବାଦ ଦେବା ପାଇଁ ଚାହିଁବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଏଇଥିପାଇଁ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଭୂମିକାକୁ ଯେତେବେଳେ ଦେଶବାସୀ ଭୁଲି ବସୁଥିଲେ ଏବଂ ଯିଏ ପ୍ରମୁଖ ଭୂମିକା ନେଇଥିଲା ଭାରତବର୍ଷ ଗଠନରେ, ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ୟୁନିଟିର ଯେଉଁ ତାଙ୍କର ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି, ସାରା ପୃଥିବୀର ସବୁଥିରୁ ସୁଉଚ୍ଚ ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁରେ ଅନେକ କାର୍ଯ୍ୟକ୍ରମ ଏ ଦେଶରେ ଚାଲିଛି। ଏବଂ ଏଇ ଯେଉଁ ୟୁନିଟି ମାର୍ଚ୍ଚ ହେବ, ମୁଁ ସାମ୍ବାଦିକ ବନ୍ଧୁମାନଙ୍କର ଜରିଆରେ ଅନୁରୋଧ କରିବି, ଏଥିରେ ସକ୍ରିୟତାର ସହ ସାମ୍ବାଦିକ ବନ୍ଧୁମାନେ ବି ଭୂମିକା ନିଭେଇବେ।
ଏବଂ ସମସ୍ତଙ୍କୁ ସାମିଲ କରିବା ପାଇଁ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ବନ୍ଧୁମାନେ ଏ କାର୍ଯ୍ୟକ୍ରମରେ ସବୁଠୁ ବେଶୀ ସହାୟତା ବୋଧେ ସେମାନେ ଦେବେ। ଆମେ ଆଶା କରିବୁ ସାମ୍ବାଦିକ ବନ୍ଧୁମାନଙ୍କର ସବୁଠୁ ବଡ଼ ସହାୟତା ୟୁନିଟି ମାର୍ଚ୍ଚ ବରଗଡ଼ରେ ରହିବ।
ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲା। ଆମର ଆସନ୍ତା 15 ନମ୍ବର ତାରିଖକୁ ଆମେ ଅନୁଷ୍ଠିତ କରିବାକୁ ଯାଉଛୁ ଗୋଟେ ପଦଯାତ୍ରା। ଏଇଟା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ 150th birth anniversary ଯେଉଁ ଆମେ ଆଜି ପାଳନ କରୁଛୁ, ସେହି ଦିଗରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଦେଶର ସବୁ ଜିଲ୍ଲାରେ ଏମିତି ଗୋଟେ କାର୍ଯ୍ୟକ୍ରମ କରାହେଉଛି। ସେହି ଦିଗରେ ବରଗଡ଼ ଜିଲ୍ଲା ମଧ୍ୟ ଏ କାର୍ଯ୍ୟକ୍ରମକୁ ହୋଷ୍ଟ କରୁଛି। ଏ କାର୍ଯ୍ୟକ୍ରମ ପାଇଁ ଆଜି ଯେଉଁ ଆମର ପ୍ରିପାରେଟରୀ ମିଟିଂ ବସିଥିଲା, ଏଥିରେ ଅନରେବଲ୍ MP ମଧ୍ୟ ଯୋଗ ଦେଇଥିଲେ ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି, ଆମର ବରଗଡ଼ ଜିଲ୍ଲାର ସବୁ ଯେଉଁ ରେସ୍ପନ୍ସିବଲ୍ ଅଫିସର ମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଭୂମିକା ଅଛି ତାକୁ ନିର୍ବାହ କରିବେ ଏବଂ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଏ ପଦଯାତ୍ରାକୁ ଆମେ ପାଳନ କରିପାରିବା, ସେହି ଦିଗରେ ଆମେ ଆଜି ଆଲୋଚନା କରିଥିଲା। ଏବଂ ମୁଁ ମଧ୍ୟ ଆଶା କରିବି କି ବରଗଡ଼ ଜିଲ୍ଲାର ଯେତେ ବି ଆମର ନାଗରିକ ବୃନ୍ଦ ଅଛନ୍ତି, ସେମାନେ ଏଥିରେ ଯୋଗ ଦେବେ ଏବଂ ମିଡ଼ିଆ ଭାଇ ବନ୍ଧୁମାନଙ୍କ ମଧ୍ୟରେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ମୁଁ ଆପଣମାନଙ୍କ ଜରିଆରୁ ମଧ୍ୟ ଆଶା କରିବି ଏ କାର୍ଯ୍ୟକ୍ରମର ଆପଣମାନେ ୱାଇଡ୍ ପବ୍ଲିସିଟି କରିବେ, ଯେମିତି ବରଗଡ଼ ଜିଲ୍ଲାର ସବୁ ଲୋକମାନେ ଏଥିରେ ଯୋଗ ଦେଇପାରିବେ। ମୁଁ ଆଶା କରିବି ସମସ୍ତଙ୍କର ମିଳିତ ଉଦ୍ୟମ ସାଙ୍ଗରେ ଏ କାର୍ଯ୍ୟକ୍ରମ ଆମେ ଭଲ ଭାବେ ପାଳନ କରିପାରିବା।
ସାର୍, ପଦଯାତ୍ରା କେବେ ହେବ, କେତୋଟି ସ୍ଥାନରେ କରାଯିବ?
ପଦଯାତ୍ରା ଆମେ 15 ନମ୍ବରକୁ କରୁଛୁ ବରଗଡ଼ରେ ଏବଂ 21 ନଭେମ୍ବରକୁ ଆମେ କରୁଛୁ ପଦମପୁରରେ। ଆଉ ତାର ରୁଟ୍ ଚାର୍ଟ ମଧ୍ୟ ଆମେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବା, ଯାହା ମୁଁ ରିକ୍ୱେଷ୍ଟ କରିବି ଆପଣ ପବ୍ଲିକମାନଙ୍କ ସାଙ୍ଗରେ ପବ୍ଲିସାଇଜ୍ କରିଦେବେ।
ଓକେ।